କହିଲେ କାହିଁକି ତମେ ନବୀନଙ୍କୁ ଧନ୍ୟ ମୁଁ ପିଇବା ପାଣି ଆମେ ପାଇଲୁ। ଖରାଦିନେ ଭୁବନେଶ୍ୱର ତମେ ଡେ ଆଣ୍ଡ ନାଇଟ୍ ପାଣି ନାହିଁ, ଆମର ଜଟଣୀ ଆଉ ଖୋର୍ଦ୍ଧାରେ ଡେ ଆଣ୍ଡ ପାଇଲୁ। ଏ ଯୋଉ ଭଳିଆ କରୋନା ବ୍ୟାପିଛି, କିଛି ସନ୍ଦେହ କରିବାର ନାହିଁ, ମରିଯାଇ ପାରନ୍ତି, କାରଣ ଡେଲି ତ ମରୁଛନ୍ତି। 10ଟା 350 ହେଇଗଲାଣି ଓଡ଼ିଶାରେ, ହାରାହାରି 60-62 ହଜାର ହେଇଗଲାଣି କରୋନା ପେସେଣ୍ଟ। ଇଏ କହୁଛନ୍ତି ଦିନକୁ 2 ଲକ୍ଷ ମୋ ବୋପା ମା ଟେଷ୍ଟ କରୁଛନ୍ତି, ଲଜ୍ଜା ଲାଗୁନି? ଗୋଟା ଖାଲି ପୁଡ଼ି। ସେ କଥା ନାହିଁ ନବୀନ ବାବୁ, ଧନ୍ୟବାଦ ଦେବି ତମକୁ, ତମ ପାଣ୍ଡିଆନକୁ। 3 ମାସ ତଳେ ଆମକୁ ଡାକିଥିଲ ଭୁବନେଶ୍ୱର ନାଗରିକମାନଙ୍କୁ, ଭୁବନେଶ୍ୱର ଏକାମ୍ର ଡେଭଲପମେଣ୍ଟ ପାଇଁ 2 ଲକ୍ଷ ଲୋକ ରହିବେ, ଦେଖିବେ ଜାଗର ଶିବରାତ୍ରି। ଆଏ 1.5 ଲକ୍ଷ ଲୋକ ପରା ଆଗରୁ ଦେଖନ୍ତି, ତମେ କ'ଣ ଅଧିକା ଦେଖେଇବ ମ? ଏ ଯେତିକି ସଫା କରିଛ 20-30 ହଜାର ଲୋକ ବସିବେ, 2 ଲକ୍ଷ ଆଗରୁ। ଇଏ କହୁଛନ୍ତି 350 ତଳର ଇତିହାସ ଭାଙ୍ଗିବା, ଗୋଟା ଫ୍ରଡ କଥା ଗୁଡାକ। 1200 ବର୍ଷ ତଳେ ଲିଙ୍ଗରାଜ ମନ୍ଦିର ହେଇଥିଲା, ସେଇ ବଡ଼ ଦାଣ୍ଡ, ସେଇ ସିଂହଦ୍ୱାର, ସେଇ ସାମ୍ନା, ତାକୁ ଟିକେ ଚାଞ୍ଚି ଦେଇକି ଟାଇଲି ପକେଇ ଦେଇ ଗଛ ଦିଟା ପୋତି ଦେଇଛ। ଏବଂ ଯୋଉ କାମକୁ ହାତକୁ ନେଇଛ ମୁଁ ଧନ୍ୟବାଦ ଦଉଛି, କାରଣ ଆମେ ସବୁବେଳେ ଲିଙ୍ଗରାଜ ମନ୍ଦିର ଡେଭଲପମେଣ୍ଟ ପାଇଁ ପିଲାଦିନୁ ଲାଗୁ ଭଲେଣ୍ଟିୟର ହିସାବରେ। ବଢିଆ ମୋତେ ଦେଖେଇଛନ୍ତି ଗୋଟେ ବସ୍ ଷ୍ଟାଣ୍ଡ ହବ।
ଲଖନ ମଲ୍ଲିକଙ୍କ ଝିଅ ପୁଅ ନାଁ କଣ?
ମୁଁ କହୁଛି ଇଏ ବଢିଆ ବସ୍ ଷ୍ଟାଣ୍ଡ ହବ ଦେଖେଇଛନ୍ତି, କାର ଷ୍ଟାଣ୍ଡ ହବ ଦେଖେଇଛନ୍ତି, ସରକନ୍ଦା ସାନ୍ତରାପୁରଠୁ କପିଳେଶ୍ୱର ଯିବ ଗୋଟେ ବଢିଆ ରୋଡ ଦେଖେଇଛନ୍ତି। ଯୋଉଠି ରଥ ତିଆରି ହୁଏ ସେଇଠୁ ଦେଖିଲେ ସାପ ଦେଖି ହବ, ତାମାନେ ସେଇ ଘର ଦ୍ୱାର ଆଉ କିଛି ରହିବନି। ବଢିଆ ପ୍ରୋଗ୍ରାମ, ଆମେ welcome କରୁଛୁ। ଯୋଉ ବର୍ଷେ ଡିଜାଇନ ଦେଖେଇଥିଲେ ଆମକୁ, ଡିଜାଇନଟା 4-5 ଜଣ ଚିଫ ଇଞ୍ଜିନିୟର ଏବଂ ଆମର ଯେ ୱାର୍କ ସେକ୍ରେଟାରୀ ଅଛନ୍ତି ତାଙ୍କ ନେତୃତ୍ୱରେ, ଅର୍ବାନ ସେକ୍ରେଟାରୀ ନେତୃତ୍ୱରେ, ପାଣ୍ଡିଆନଙ୍କ ନେତୃତ୍ୱରେ ଏଇଟା ଫାଇନାଲ ହେଇଛି। ସବୁ ରେଟ୍ ବଢ଼ିଯିବ, ସବୁ ଦରଦାମ ବଢ଼ିଯିବ, ସବୁ ପ୍ରକାର ଟ୍ୟାକ୍ସ ବଢ଼ିଯିବ। ଏଇ ଆରମ୍ଭ କରିଦେଲେଣି ସବୁ ଟ୍ୟାକ୍ସ, ଏଇନା ହୋଲ୍ଡିଂ ଟ୍ୟାକ୍ସ ବଢ଼େଇଲେଣି, ଟ୍ୟାକ୍ସ ବଢ଼େଇଲେଣି। ଦରମା ଦେଇପାରିଲା ଭଳିଆ ମୋତେ ଲାଗୁନି ଯଦି ମୋଦି ତାଙ୍କୁ ସାହାଯ୍ୟ ନ କରେ। ମୋଦି ଏତେ ତାଙ୍କୁ, ମୋଦିକି ଏ ସାହାଯ୍ୟ କରୁଛନ୍ତି ନବୀନ ବାବୁ, ମୋଦିଠୁ ମାଗୁନାହାନ୍ତି କାହିଁକି? ଆମର ତାଙ୍କ ଉପରେ ଏଇନା ହେଉଛି ପ୍ରାୟ 23,000 କୋଟି ଟଙ୍କା ବାକି, ଆମ ପ୍ରାପ୍ୟ, ଆମ ହକ୍, ଯାହାକୁ ଷ୍ଟେଟ୍ କୋଟାରେ ପାଇବା କଥା 23,000 କୋଟି, 1000 କୋଟି କାହିଁ ଏଇନା ମାଗୁନାହାନ୍ତି? ଏ ଯୋଉ ଏଇନା ଘୋଷଣା କରିଦେଲ ଏକାମ୍ର ଡେଭଲପମେଣ୍ଟ, କେଦାର ଗୌରୀର ଡେଭଲପ ହବ, ମୁକ୍ତେଶ୍ୱରର ହବ, ଇଏ ବିନ୍ଦୁସାଗରର ହବ, କାହିଁ ପଇସା କାହିଁ? ସେ ଯାହା ହଉ ମୁଖ୍ୟମନ୍ତ୍ରୀ ତମେ ଘୋଷଣା କରିଛ ବର୍ଷ ଭିତରେ ସାରିବା ପାଇଁ, ପାଣ୍ଡିଆନ ତମ କୀର୍ତ୍ତି ବଢିଆ, ମୁଁ ଦେଖୁଛି କାମ ଆମର କରିଦଉଛ। ମୁଁ ଧନ୍ୟବାଦ ତମକୁ ଦେଇଥିଲି ବୋଲି ମୋ ଦଳରୁ ଘେରଉ ହେଲା। କ'ଣ ଧନ୍ୟବାଦ ଦେଇଥିଲି? ନରାଜ water supply Jatani Khordha day and night ପାଣି, ଭାଇମାନେ 11 ମାସ କହିଥିଲେ 9 ମାସରେ ପାଣି ଦେଇଛନ୍ତି। ମୁଁ ତେଣୁକରି ପାଣ୍ଡିଆନକୁ ନବୀନଙ୍କୁ ଧନ୍ୟବାଦ ଦେଇଥିଲି ମୋ ଦଳ ତରଫରୁ ହେଲା। ଆଜି ମଧ୍ୟ ଯୋଉ ଯୋଜନା କରି କହିଲେ କାହିଁକି ତମେ ନବୀନଙ୍କୁ ଧନ୍ୟବାଦ, ମୁଁ ପିଇବା ପାଣି ଆମେ ପାଇଲୁ। ଖରାଦିନେ ଭୁବନେଶ୍ୱର ତମେ ଡେ ଆଣ୍ଡ ନାଇଟ୍ ପାଣି ନାହିଁ, ଆମର ଜଟଣୀ ଆଉ ଖୋର୍ଦ୍ଧାରେ ଡେ ଆଣ୍ଡ ପାଇଲୁ ଗୋଟେ ପାହାଡ଼ ଉପରେ, ତେଣୁକରି ଧନ୍ୟବାଦ ଦେଇଥିଲୁ। ଏ ଏକାମ୍ର ଡେଭଲପମେଣ୍ଟ ପାଇଁ ଯୋଉ କାର୍ଯ୍ୟକ୍ରମ କାଲି ଘୋଷଣା କରିଛନ୍ତି, ବର୍ଷ ଭିତରେ ସାର ପାଣ୍ଡିଆନ, ତମେ ଆଉ ଡେରି କଲେ ହବନି। ଧନ୍ୟବାଦ।